ଏନଡିଏ ସରକାରକୁ ନେଇ କଂଗ୍ରେସ ମୁଖ୍ୟଙ୍କ ବଡ଼ ଦାବି। ଯେକୌଣସି ସମୟରେ ବି ଭାଙ୍ଗିପାରେ ଏନଡିଏ ସରକାର। ମଧ୍ୟବର୍ତ୍ତୀ ନିର୍ବାଚନର ଇସାରା ଦେଉଛନ୍ତି ରାଜନୈତିକ ସମୀକ୍ଷକ। ଦେଶରେ ପୁଣି ଗଠନ ହୋଇଛି ଏନଡିଏ ସରକାର। ପିଏମ୍ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ପୁଣି ଥରେ କ୍ଷମତାକୁ ଆସିଛି ବିଜେପି। ଆଶା କରାଯାଉଥିବାଠାରୁ କମ୍ ସିଟ୍ ପାଇବା ସତ୍ତ୍ୱେ ଏନଡିଏ ସଂଖ୍ୟାଗରିଷ୍ଠତା ସହ କେନ୍ଦ୍ରରେ ସରକାର ଗଠନ କରିଛି। ଉନ୍ନତ ପ୍ରଦର୍ଶନ ପରେ ବି ବିରୋଧୀ ଦଳ ସଂଖ୍ୟାଗରିଷ୍ଠତାଠାରୁ ଦୂରେଇ ରହିବା ପରେ ସରକାର ଗଠନ ପାଇଁ ଦାବି କରିପାରିନଥିଲେ। ବର୍ତ୍ତମାନ ବିରୋଧୀ କ୍ରମାଗତ ଭାବରେ ଏନଡିଏ ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ସରକାରର ଯେକୌଣସି ସମୟରେ ପତନ ଘଟିପାରେ। ରାଜନୈତିକ ବିଶେଷଜ୍ଞମାନେ ଏହାକୁ ମଧ୍ୟବର୍ତ୍ତୀ ନିର୍ବାଚନର ଏକ ସଂକେତ ବୋଲି ବିଚାର କରୁଛନ୍ତି। ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି, ଏନଡିଏ ସରକାର ଭୁଲରେ ଗଠିତ ହୋଇଛି। ମୋଦିଜୀଙ୍କ ପାଖରେ ଜନାଦେଶ ନାହିଁ। ଏହା ଏକ ସଂଖ୍ୟାଲଘୁ ସରକାର। ଏ ସରକାର ଯେକୌଣସି ସମୟରେ କ୍ଷମତାରୁ ହଟିଯାଇପାରେ। ଆଉ ଦେଶ ପାଇଁ ଭଲ ହେବ। ଦେଶକୁ ମଜବୁତ କରିବା ପାଇଁ ଆମେ ମିଳିତ ଭାବେ କାର୍ଯ୍ୟ କରିବା ଉଚିତ। କୌଣସି ଜିନିଷକୁ ଭଲ ହେବାକୁ ନ ଦେବା ଆମ ପ୍ରଧାନମନ୍ତ୍ରୀଙ୍କ ଏକ ଅଭ୍ୟାସ। ଅନ୍ୟପଟେ ବିହାରର ପୂର୍ବତନ ମନ୍ତ୍ରୀ ତଥା ଜେଡିୟୁ ଏମଏଲସି ନିରୋଜ କୁମାର ଖର୍ଗେଙ୍କ ଏଭଳି ବୁଦ୍ଧି ଉପରେ ପ୍ରଶ୍ନ ଉଠାଇ ତାଙ୍କୁ ପିଭି ନରସିଂହ ରାଓ ଏବଂ ମନମୋହନ ସିଂଙ୍କ ନେତୃତ୍ୱାଧୀନ ସରକାରଙ୍କ ସ୍କୋର କାର୍ଡ ପଚାରିଥିଲେ। 1991 ମସିହାରେ କଂଗ୍ରେସ ଭଳି 2024ରେ ବିଜେପି ସମାନ ଆସନ ଜିତିଛି। ନରସିଂହ ରାଓ ଏକ ସଂଖ୍ୟାଲଘୁ ସରକାର ଗଠନ କରିଥିଲେ। ରାଓ ଚୁପଚାପ ଛୋଟ ଦଳଗୁଡ଼ିକୁ ବିଭକ୍ତ କଲେ ଏବଂ 2 ବର୍ଷ ମଧ୍ୟରେ ସଂଖ୍ୟାଲଘୁ କଂଗ୍ରେସକୁ ଏକ ସଂଖ୍ୟାଗରିଷ୍ଠ ଦଳରେ ପରିଣତ କଲେ। କଂଗ୍ରେସ ଉତ୍ତରାଧିକାରୀ ବିଷୟରେ ଖର୍ଗେ ଜାଣିନାହାନ୍ତି କି ବୋଲି କୁମାର ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ବର୍ତ୍ତମାନ ଅନାସ୍ପଦର ଜାଲରେ ଫସି ରହିଛି। ଏହି ସମୟରେ ଏନଡିଏର ସମସ୍ତ ବନ୍ଧୁକ ଖର୍ଗେ ଆଡ଼କୁ ଥିବାବେଳେ ଆରଜେଡି ଏହାର ସହଯୋଗୀ ପାଖରେ ଛିଡ଼ା ହୋଇଛି। ଆରଜେଡି ମୁଖପାତ୍ର ଅଜାଜ ଅହମ୍ମଦ କହିଛନ୍ତି ଯେ ଖର୍ଗେ ଠିକ୍ କହିଛନ୍ତି। ଲୋକପ୍ରିୟ ଜନାଦେଶ ମୋଦି ସରକାରଙ୍କ ବିରୋଧରେ ଥିଲା। ଭୋଟରମାନେ ତାଙ୍କୁ ଗ୍ରହଣ କରିନଥିଲେ, ତଥାପି ସେ କ୍ଷମତାକୁ ଆସିଲେ। Report, ରାଇଜିଂ ଓଡ଼ିଶା।